ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମାଆର ପାକଶାଲକେ। ଆଜି ଆମେ ବନାମା ପୁର୍ଦିଆ ଅଟାର କାକରା ଆଉ ମଡ଼ା। ତାର୍ ଲାଗି ଆମେ ନେମା ଗୋଟେ ଟିଫିନ୍ ଡବାଥି ଟେକି କରି ଟିଫିନେ ଅଟା ଆଉ ଟିଫିନେ ପାଏନ୍। ଆପଣମାନେ ଯେନ୍ଥି ନେବେ ସେଇଥି ଟେକି କରି ଅଟା ନେବେ ଆଉ ସେଇଥି ସମାନ ପାଏନ୍ ନେବେ। ଆଉ ଗୋଟେ ଗିନାଥି ଗିନେ ଗୁଡ଼, ଗୋଟେ ଗିଲଚି ଡେକ୍ଚିଟେ ବସାମା ଆଉ ସେଥିରେ ଆମେ ଯେନ୍ ଡବେ ପାଏନ୍ ନେଇଥିଲା ସେଟା ଦେଇଦେମା। ଗିଲଚି ଡେକ୍ଚିରେ କରବେ, ଷ୍ଟିଲ୍ ଡେକ୍ଚିରେ ନାଇଁ କରବେ, ନହେଲେ ଲଟକି ଯାଏସି। ଆଉ ଯେନ୍ଥି ଘାଣ୍ଟବେ ଗୋଟେ କାଠର ଜିନିଷ୍ ହେଲେ ତ ବେଶୀ ଭଲ୍, ପତଲାଟା ନାଇଁ ଧରବେ, ନହେଲେ ଭାଙ୍ଗିଯିବା। ଆଉ ସେଟାକେ ସେଠି ଘାଣ୍ଟବେ, ସେ କାଠରଟା ଟାଣଟା ହେଲେ ଭଲ୍। ଗୁଡ଼ଟା ଦେଇଦେମା ପାଏନ୍ଥି ଆଉ ତାକେ ମେଲ୍ଟ ହେବାର୍ ଲାଗି ଦେମା। ଆଉ ତାକେ ଛାନିଦେମା ଆଉ ଫେର୍ ମେଲ୍ଟ ହେଇଗଲେ ଛାନିଦେମା ଆଉ ଫେର୍ ବସେଇଦେମା। ପାଏନ୍ ଫୁଟିଗଲେ ସେଥିରେ ଅଟାକେ ଦେଇଦେମା ଆଉ ଟିକେ ସମାନ କରିଦେମା ସବୁଆଡ଼େ। ଦେଖୁନ୍, ଅଟାରେ ଦେଇକି ଟିକେ ସବୁଆଡ଼େ କରିଦେମା ଆଉ ଜାଲ୍କେ ସିମ୍ କରିଦେମା। ଏଇ ଯେନ୍ ଜୋରରେ ଅଛେ ଗ୍ୟାସ୍ଟା, ତାକେ ସିମ୍ କରିଦେମା ଆଉ ଗୋଟେ ଢାପନିଟେ ଢାପିଦେମା। ଦେଖୁନ୍, ମୁଇଁ କାଠଟା ଦେଇ ଦେଇଛେଁ ଯେନ୍ତା ହେନ୍ତା ଆପଣମାନେ ବି ପିଠପାତିଆ ଧରୁନ୍ କି କାଠର ବି ପିଠପାତିଆ ଧରୁନ୍, ସେଟାକେ ଦେଇ ଦେଇଥିବେ ଆଉ ତାର୍ ଉପରେ ଅଟାକେ ଏନ୍ତା କରି ଦେବେ ଆଉ 3ରୁ 4 ମିନିଟ୍ ତାକେ ଢାପିକିରି ଛାଡ଼ିଦେମା। 3ରୁ 4 ମିନିଟ୍ ପରେ ଦେଖୁନ୍, ଗୁଡ଼ ପାଏନ୍ ଉପରକେ ପଲେଇ ଯାଇଛେ ଆଉ କେନ୍ତା ଫୁଟ୍ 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 ଫୁଟୁଛେ। ଏଟା 3-4 ମିନିଟ୍ ଏନ୍ତା ସିଝିଗଲା ପରେ ଏ ଅଟାଟା ହେଇଗଲା, ଏଟା ସିଝି ଯାଇଛେ। ତାରପରେ ଆମେ ଏଟାକେ ଘାଣ୍ଟମା। ହେଲେ ଆମେ କାଁ କର୍ମା, ଗ୍ୟାସ୍ର ଫ୍ଲେମ୍କେ ହାଇ କରିଦେମା ଆଉ ତାକେ ଏତକର ଘାଣ୍ଟମା। ଦେଖୁନ୍, ଏନ୍ତା ଘାଣ୍ଟମା, ସବୁ ଯେନ୍ତା ମିଶବା, ଗୁଡ଼ ପାଏନ୍ ଥି ସବୁ ମିଶିଯିବା। ଡିଣା ହେଇଗଲେ ଏଟା ସବୁ ପାନିଆ ହେଇଯିବା। ହେଥିର୍ଲାଗି ତାକେ ଭଲ୍ ଭାବେ ଘାଣ୍ଟବାର୍ ଲାଗି ପଡ଼୍ସି। ଆଉ ଯଦି ଏଇଟା ଏକଲା ଟିକେ ସହଜେ ଘାଣ୍ଟି ନାଇଁ ହୁଏ, ଯଦି ବେଶୀ କରୁଛନ୍ ବେଲେ ଦୁଇ ଜଣ, ଜଣକେ ଧରାବେ, ଜଣେ ଘାଣ୍ଟବେ, ନହେଲେ ଯିଏ ଆଉ କିଏ ଘାଣ୍ଟବା, ଆପଣମାନେ ଧରବେ। ଆଉ ତାରପରେ ଏତକର ମୁଇଁ ମିକ୍ସ ପୁରା ମିଶାବାର୍ ତକ୍ ଘାଣ୍ଟମି। ଆଉ ହେତ୍କି ଭିତରେ ଏଇଟା ଦେଖୁନ୍, ଟିକେ ଟାନ୍ ହେଲା ବେଲେ ମୁଇଁ ଜାଲ୍କେ ସିମ୍ କରିଦେଲି, ଗ୍ୟାସ୍କେ ସିମ୍ କରିଦେଲି। ଆଉ ତାରପରେ ଏତକ ପୁରା ବଢ଼ିଆ ଚିକନ୍ ହେବାର୍ ତକ୍, ସେ ଢିଣା ମାନେ ସବୁ ବିଲବାର୍ ତକ୍, ମିଶବାର୍ ତକ୍ ମୁଇଁ ତାକେ ଘାଣ୍ଟମି ଭଲ୍ କରି। ଦେଖୁନ୍, କେତେ ଟାନ୍ ହେଇଯାଉଛି ଘାଣ୍ଟଲା ବେଲକେ, ହେଲେ ଏଟା ଟିକେ କଷ୍ଟ ହେସି। ତାପରେ ଏତକର ଏଟାକେ ଏନ୍ତା କରି ଘାଣ୍ଟମା। ଏଇଟା ଭଲ୍ କରି ଯଦି ନାଇଁ ସିଝାବେ ବୋଇଲେ ତାଲୁଥି ଲଟକିସି। ହେଥିର୍ଲାଗି ବୋଲିକିରି ଏଟାକେ ଭଲ୍ କରି ଟିକେ 3ରୁ 4 ମିନିଟ୍ ତକ୍ ସିଝାବାର୍ ଲାଗି ପଡ଼୍ସି ଆଉ ଭଲ୍ କରି ଘାଣ୍ଟବାର୍ ଲାଗି ପଡ଼୍ସି। ତାପରେ ଏଇଟା ହେଲା ବୋଲି ଆମେ କେନ୍ତି ଜାନ୍ମା? ନାଇଁ, ପାଏନ୍ ହାତ ଟିକେ ହେମା ଆର୍ ତାକେ ଏନ୍ତା ଗୋଲ୍ କରି ଦେଖ୍ମା। ଦେଖୁନ୍, ହାତେ ନାଇଁ ଲଟକିବାର୍, କିଛି ନାଇଁ, କେତେ ସୁନ୍ଦର ହେଇଗଲା, ଗୋଲ୍ ହେଇଗଲା, ଡିଣା ହେଇଗଲା, କାହିଁ ହାତେ ବି ନାଇଁ ଲଟକିଲା। ଏଇଟା ହେଇଗଲା ବୋଲି ଜାନବେ। ଗ୍ୟାସ୍କେ ବନ୍ଦ କରିଦେମା ଆଉ ତାପରେ ଏଟାକେ ଢାପିକିରି ଅଲଗା ଥୋଇଦେମା। ଆଉ ତାରପରେ ନଡ଼ିଆ ପୁର ବନାମା। ମୁଁ ଦେଖୁନ୍ ନଡ଼ିଆ ପୁର ବନେଇ ଦେଇଛେଁ। ଆଉ ନଡ଼ିଆ ପୁର ତ ସାଧାରଣ ସମସ୍ତେ ଜାନସନ୍ ବନାବାରଟା, ହେନ୍ତା ବନେଇ ଦେଇଛେଁ ମୁଇଁ। ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ରଖିଦେମା। ଆଉ ତାପରେ ଗୋଟେ ଗିନାରେ ବାହାର କର୍ମା ନଡ଼ିଆ ପୁରକେ। ଆଉ ତାପରେ ଗୋଟେ ଥାଲିଟେ ନେମା ଆଉ ସେଥିରେ ତେଲ୍ ଚାମଚେ ଦେଇଦେମା ଆଉ ସେଟାକେ ଥାଲି ଚାରିଆଡ଼େ କରିଦେମା। ଆଉ ତାପରେ ସେ ଜତନିକେ ଯେନ୍ ଢାପିକି ରଖିଥିଲା ତାକେ ବାହାର କର୍ମା। ଅଧା ବାହାର କର୍ମା, ଅଧାକେ ଢାପିକିରି ଫେର୍ ଥୋଇଦେମା। ଟିକେ ଗରମ ଗରମ ଥିଲେ ଏଇଟା ବନାବାର୍ ଲାଗି ସୁବିଧା ହେସି ଆଉ ସିଝିକିରି ବି ଥିସି। ଦେଖିବେ, ଅଟା ଯଦି ନାଇଁ ସିଝିଥିବା ବେଲେ କାକରା ଖାଇବେ ବେଲେ ତାଲୁଥି ଲଟକିବା, ସେଟା ଭଲ୍ କରି ଗିଲି ନାଇଁ ହୁଏ ଲେଖେ ଲାଗ୍ସି। ଆଉ ସିଝିଥିବା ବେଲେ ଲଟକେ ନାଇଁ ଆଉ କେଡ଼େ ସୁନ୍ଦର ଆରାମସେ ଖାଇ ହେସି ଏଟା। ବେଲେ ଏଟାକେ ଆମେ ଚିଟକିମା। ଆଉ ଯେନ୍ ବି ଟିକେ ଅଧେ କେନ ଗୁଲି ତାମାନେ ଢିଣା ଢୁଣ୍ଡି ଥିବା ଅଟା, ତାକେ ବିଲେଇ ଦେବେ ଆଉ ପୁରା ଏକଦମ ସୁନ୍ଦର ସମାନ କରି ଚିଟକି ଦେବେ। ଆଉ ତାକେ ଗୋଟେ ରୋଲ୍ଟେ ବନାବେ। ଆଉ ଯେନ୍ତା ଆମେ ରୁଟିର୍ ଗୁଲି ବାହାର କରସୁଁ, ହେନ୍ତା ତାକେ ଭାଗ କରିଦେବେ ଗୋଲ ଗୋଲ କରି। ଦେଖୁନ୍, ସବୁକେ ଏନ୍ତା ଭାଗ କରିଦେବେ। ଯେନ୍ତା ରୁଟି ଯେଡ଼କି ଯେଡ଼କି ରୁଟି ଆସି, ଆପଣମାନେ ଯେଡ଼କି ଯେଡ଼କି ଚାହିଁବେ ହେଡ଼କି ହେଡ଼କି ମଣ୍ଡା କରବେ ଆଉ କାକରା କରବେ। ଟିକେ ବଡ଼ ଟିକେ ନେଲେ ଠିକ୍ ହେସି, ଅଟା ଏନ୍ତା ଗୁଲି ଏନ୍ତା ନେଲେ। ଆଉ ତାର୍ପରେ ଆମେ ଦେଖୁଁ, ମୁଇଁ ମୂଲା ଆଙ୍ଗ୍ଠି ଦବେଇ ଦବେଇକିରି, ମୂଲା ଆଙ୍ଗ୍ଠିରେ ଦବେଇ ଦବେଇକିରି ତାକେ ଗିନା ବନାଲି। ଏଟାକେ ବାସ୍କେଟ୍ ବି ବୋଲସନ୍। ଏନ୍ତା ଗିନା ବନେଇ ଦେଇକିରି ତାର୍ ଭିତରେ ନଡ଼ିଆ ପୁର୍ ଜାଙ୍କି ଜାଙ୍କିକିରି ଦେମା। ଟିକେ ଟିକେ ଜାଙ୍କି ଜାଙ୍କି ବେଲେ ଟିକେ ଟିକେ ନାଇଁ ଲାଗଲେ ବି ତ ପୁର୍ ଭଲ୍ ନାଇଁ ହୁଏ ବୋଲେ ଟିକେ ଜାଙ୍କି ଜାଙ୍କିକିରି ପୁର ଦେଇଦେମା। ଦେଖୁନ୍ କେନ୍ତା କରି ମୁଇଁ ଦେଇଦେଲି, 2 ଚାମଚ ଦେଲି। ଆଉ ତାପରେ ଦୁହି ସାଇଡ଼୍କେ ଏନ୍ତା ଜାଙ୍କିକିରି ଲଟକେଇ ଦେମି। ଏଥିରେ ପାଏନ୍ ଦେବା, ପାଏନ୍ ପୁନା ନାଇଁ ଲାଗେ, ହେନ୍ତେ ହାତେ ଲଟକି ଯାଏସି। ତାପରେ ପାପୁଲି, ଦୁଇ ପାପୁଲି, ସେ ପାପୁଲି ସାହାଯ୍ୟରେ ତାକେ ଜାଙ୍କି ଜାଙ୍କିକିରି ଏନ୍ତା କରି ଦେଖୁନ୍, ମୁଇଁ ମଣ୍ଡାଟା ବନେଇଦେଲି। ଏଇଟା ଯେନ୍ ହେଲା, ଏଇଟା ମଣ୍ଡା ହେଲା। ଆଉ ତାର୍ ପରେ ଏଟାକେ ପଛେ ଆମେ କାକରା କର୍ମା। ଏନ୍ତା କରିକିରି ଲୋକ୍ କାକରା ପିଠା ବୋଲୁଛନ୍, ଏଇଟା କାକରା ପିଠା ନୁହେଁସେ। ତାକେ ତାରଲେ ଯାଇକିରି କି ବେଲଲେ ଯାଇକିରି ବି କାକରା ହେସି। ଦେଖୁନ୍, ଏଇଟା ବି ବନେଇଦେଲି ମୁଇଁ। ଏଟା ବି ବହୁତ ଦେଖଉଛେଁ, ଦେଖୁନ୍ କେନ୍ତା ବନାସନ୍ ଯେ। ଆଉ ସେ ଗିନା ବନେଇକିରି ଏନ୍ତା ଲଟକେଇକିରି ଫେର୍ ବନେଇଦେଲି। ଦେଖୁନ୍, ଏନ୍ତା କରି ସବୁକେ ମଣ୍ଡା ବନେଇଦେମା। ଦେଖୁନ୍, ମଣ୍ଡା ବନେଇଦେମା ଆଉ ତାର୍ ପରେ ଫେର୍ ଆମେ କାକରା ବନାମା। ଦେଖୁନ୍, ମୁଇଁ ବେଲନା ପିଠା ବାଢ଼ି ନେଲି ଆଉ ସେଥିରେ ଟିକେ ବେଲନା ପିଠାରେ ଟିକେ ତେଲ୍ ଦେଇକିରି ସେ ମଣ୍ଡା ଗୁଟେକେ ଦେଇଦେଲି ଆଉ ତାକେ ହାଲକା ହାତେ ମୁଇଁ ବେଲଲି। ଏନ୍ତା ହାଲକା ହାତେ ବେଲବେ, ଯେନ୍ତା ଫାଟବା ନାଇଁ କି କିଛି ନାଇଁ, ଫାଟିଗଲେ ଭଲ୍ ନାଇଁ ହୁଏ। ଆଉ ତାର୍ ପରେ ଏନ୍ତା କରି ସବୁକେ ବେଲବେ ଆଉ ନହେଲେ ହାତେ ତାରି ବି ଦେବେ, ଯେନ୍ତା ଜାକି ଜାକି ଦେଲେ ସେଟା ପିଠା ବାଗି ସାଇ ଆକାର ହେଇଯିବା। କିନ୍ତୁ ଏନ୍ତା କଲେ ଠିକ୍। ଏଇଟା ଏତ୍କି ମୋଟା ରହିଲେ ଏଟା ଠିକ୍ ହେସି। ବେଶୀ ପାତଲା ନାଇଁ କରବେ କି ବହୁତ ବେଶୀ ମୋଟା ବି ନାଇଁ କରବେ। ଏନ୍ତା କରିକି ସେଟା ବନାଲା ବେଲକି ଇଆଡ଼େ ତେଲ୍ ଗରମ କରିଦେବେ। ଦେଖୁନ୍, ମୁଇଁ ତେଲ୍ ଗରମ କରିଦେଇଥିଲି ଆଉ ପକେଇକି ଟିକେ ଦେଖିଥିଲି ତେଲ୍ ଗରମ ହେଲା କି ନାଇଁ ବୋଲିକିରି, ଅଟା ଟିକେ ଜତନି ଟିକେ ପକେଇକିରି। ଆଉ ତେଲ୍ ଗରମ ହେଲା, ମିଡ଼ିୟମ୍ ଗରମ କରବେ, ବହୁତ ଜୋର ଗରମ ନାଇଁ କରବେ। ଆଉ ସେଥିରେ ଗୁଟେ ଗୁଟେ ପକେଇ ପକେଇକିରି ଛାନବେ। ଏନ୍ତା କିନ୍ଦ୍ରି କିନ୍ଦ୍ରିକିରି ତାକେ ଛାନବେ। ଦେଖୁନ୍ କେନ୍ତା ଫୁଲୁଛେ ଧୀରେ ଧୀରେ କରି। ଯଦି କାକରା ଫୁଲଲା ବେଲେ ଜାନବେ ଯେ ଆପଣଙ୍କର ଜତନିଟା ବଢ଼ିଆ ହେଇଛେ ବୋଲିକିରି ଆଉ ପିଠାଟା ବଢ଼ିଆ ହେଲା ବୋଲିକିରି। ଏଇଟା ତାମାନେ ଏଇଟା ପରଫେକ୍ଟ ଜତନି ତିଆରି ହେବାଟା ବହୁତ ବଢ଼ିଆ ହେଇଛେ। ଆଉ ଏନ୍ତା କରି ପିଠା କଲେ ପିଠା ବହୁତ ବଢ଼ିଆ ଲାଗ୍ସି ଦୁଇ ଆଡ଼ୁ ଫୁଲିଥିବା ବେଲେ। ଏନ୍ତା କରି ଲାଲ ଲାଲ କରି ସବୁକେ ଛାନବେ ପିଠାକେ। ଆଉ ଯଦି ଭଲ୍ ଲାଗ୍ଲା ବେଲେ ମତେ କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍, ମୋର୍ କାକରା ପିଠା ଏଟା ଛାନି ହେଇଗଲା। ତାପରେ ଆମେ ମଣ୍ଡା ଛାନ୍ମା। କାକରା ଗୁଟେ ଗୁଟେ ଛାନବାର୍ ଲାଗି ପଡ଼୍ସି ଆଉ ମଣ୍ଡାଟା ତିନିଟା ଚାରିଟା ଏକା ସାଙ୍ଗେ ଛାନି ହେସି। ଦେଖୁନ୍, ମୁଇଁ ଚାରିଟା ମଣ୍ଡା ଏକା ସାଙ୍ଗେ ପକେଇଛେଁ ଆଉ ଏନ୍ତା କରି ଛାନିଦେମି। ଏନ୍ତା ଲାଲ ଲାଲ କରି ଇଟାକେ ବି ଛାନିକିରି ବାହାର କରି ଆନବେ। ହେଇଗଲା ପୁରଦିଆ କାକରା ଆଉ ମଣ୍ଡା। ଦେଖୁନ୍, ମଣ୍ଡା ହେଇଗଲା। ଏକା ସାଙ୍ଗେ ଚାରିଟା ପକେଇଥିଲି, ଦୁଇଟା ପହିଲା ହେଲା। ଯେନ୍ଟା ଲାଲ ବେଶୀ ହେଇଯିବା ସେଟାକେ ଆଗୁଆ ଆନି ଆଇବେ। ଆଉ ଅତି ବହୁତ ପୁରା କଲା କରବାର୍ ତକ୍ ନାଇଁ ଛାନବେ, ଲାଲ ଲାଲ ଯେନ୍ତା ହେଇଥିବା ହେନ୍ତା କରବେ ବେଲେ ତାର୍ ସ୍ୱାଦଟା ବେଶୀ ଭଲ୍ ହେସି। ଦେଖୁନ୍, ମୁଇଁ ତିଆର୍ କରିଦେଲି କାକରା ଆଉ ମଣ୍ଡା ମୋର୍ ତିଆରି ହେଇଗଲା। ଆଉ ଆର ଥରକେ ଫେର୍ ଗୁଟେ ନୂଆ ରେସିପି ସାଙ୍ଗେ ଆଇମି।